ଚିତ୍ରକୂଟ ଗିରି ଶିଖକୁ ଯେ ସର୍ବେ କଲେ ଗମନ। ପ୍ରଶଂସା କଲେ ଭ୍ରତ ବୀର ଯେ ଦେଖିଣ ଗିରିବର। ଯହିଁରେ ବିଜୟ କରିଣ ଯେ ଛନ୍ତି କୋଦଣ୍ଡଧର। ଏତୁ ଅନ୍ତେ ଶୂନ୍ୟ ଚଳିଲେ ଯେ ବେଗେ ଗିରି ଶିଖରେ। ଗୃହ ଶବର ବୀରବର ଯେ ହୋଇଅଛି ଆଗରେ। ଯେତେବେଳେ ପର୍ଣ୍ଣଶାଳାକୁ ଯେ ଭ୍ରତ ଦେଲେ ଅନାଇ। ସଚେତ ହୋଇଣ ହରିଲେ ତହିଁରେ ମନ୍ତ୍ରୀବର। ମାତା ମାନେ ଦେଖି ରୋଦନ ତହିଁ କଲେ ଅପାର। ରାମଚନ୍ଦ୍ର ବୋଲିଣ ଅବନୀରେ ଲୋଟନ୍ତି। ଆଗେ ଉଭା ହୋଇ ବଶିଷ୍ଠ ତାଙ୍କୁ ବୋଧ କରନ୍ତି।
ରାଣୀମାନେ, ଭ୍ରତ ଶତୃଘ୍ନ, ଏଇଟା ରୋଦନ କରିବା ସମୟ ନୁହଁ। କିଛି ବିଚାର କରିବାକୁ ଆମେ ଆସିଛେ, କିଛି ବିଚାର କରିବା କେମିତି ରାମ ଲକ୍ଷ୍ମଣଙ୍କୁ ଅଯୋଧ୍ୟାକୁ ନେବା।
ପର୍ଣ୍ଣଶାଳା ଦ୍ୱାରେ ଭେଟିଲେ ଯେ ଯାଇ କୋଦଣ୍ଡଧର। କରପତ୍ର ଯୋଡ଼ି ଭରତ ଯେ କଲେ ନମସ୍କାର। ବଶିଷ୍ଠଙ୍କୁ ଦେଖି ଶ୍ରୀରାମ ଯେ ଲକ୍ଷ୍ମଣ ଓଳଗିଲେ।
ଯଶସ୍ୱୀ ହୋ, ଯଶସ୍ୱୀ ହୋ ବାବା ରାମ, ସୀତା ଲକ୍ଷ୍ମଣ ଯଶସ୍ୱୀ ହୋ।
ସୀତାଙ୍କୁ ଭ୍ରତ ଶତୃଘନ ଯେ ନମସ୍କାର ହୋଇଲେ। ମାତାମାନଙ୍କ ଚରଣରେ ଯେ ନମିଲେ ତିନି ଜଣ। କଲ୍ୟାଣ ବାଞ୍ଛି ରାଣୀ ଗଣ ଯେ ସବେ କଲେ ରୋଦନ। ଗୃହଶବର ଶ୍ରୀରାମଙ୍କୁ ଯେ ନମସ୍କାର ହୋଇଲା।
ଚିତ୍ରକୂଟ ଗିରି ଶିଖରେ ବିଜେ ରାମ ଲକ୍ଷ୍ମଣ